ଓ
ହେଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲୋକ ହାତ ଉଠେଇ କଣ?
ଆପଣ ଜାଣିପାରିଲେ?
ନାଇଁ।
ମୁଁ ଆପଣଙ୍କୁ ଓଳିକି ହେଲି।
ଏମିତି ଓଳି ଗଲୁ।
ଦେଳି କେମିତି ଆସିନି।
ତୋ ଉପର ଘର ଚଢିଥାନ୍ତେ।
ଶିଖେ ମକେ ତମ ଘରେ ଚନ୍ତି ଯିବ।
ଫାଙ୍କା ଥିବ।
ନାଇଁ ନାଇଁ।
ଆଉ?
ସେମାନେ ବୋଲେ ମୁଁ ଏଇଠିକା ହେଡ କରିଦବ।
ମାଳିପଟା ଆଦେ ତୁ କିଏ କହିଲୁ?
ଦେଖ ମ।
ଆଉ?
ସାତ ବସିଆ ଲମ୍ବା ଦାଣ୍ଡ ଦଣ୍ଡ କଥା।
ଲାଭ କଣ?
ସାନ୍ତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିହ୍ନିଲେ ସନ୍ଧ୍ୟାରେ ତାଠୁ ମାଗିଲେ ଚକଚକା ଶାଢ଼ୀ ପିନ୍ଧିଛୁ, ହାତରେ ଚୁଡ଼ି, ବେକରେ ହାର, କାନରେ ଜରା, କାନ୍ଧରେ ଭାରି ରଗଡ଼ା ଚଲାରେ ଚେଞ୍ଜ ଚିହ୍ନି ହଉନି।
ନାଇଁ ରେ, ରହିଚ ତ ଘରକୁ।
ଘର ତ ଫାଙ୍କା ଅଛି, ଆସୁନୁ।
କହୁଛି ନାନୀ ଘର ହାଟ।
ଆଉ ହଁ?
ଏଇଠି ସାନ୍ତେ। ଆପଣ ସତରେ ମତେ ଚିହ୍ନି ମୁଁ ପୁରା ସେ ସେଠିଆର ବୋହୂ।
ନାଇଁ। ଆଉ ହଉନି, ଲୋକ ଦେଖିବେନି।
ମୁଁ ହଲିବା କଥା।
ତୁ ଆଇଛୁ?
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ସାଙ୍ଗେ ଟାଟା ଟାଟା ଫିଲ୍ମ ଦେଇ ପଳେଇଥିଲି। ମୁଁ ଗୋଟେ ଶୁଣିଲି ମୋ ସେ ଫେରିଛନ୍ତି।
ସେମାନେ କିଏ?
ମତେ କହିବାକୁ ଲାଜ ଲାଗେ।
ଲାଜ ପୁଣି ସରମ ମରିଗଲେ ତ କଥା କଥା।
ସେ ମୋ ବଡ।
ପାଖରେ ପକଉଥିଲେ ଗାମୁଛା କେଡ଼େ ବଡ଼ ବଡ଼ ଅଛନ୍ତି।
ନାଇଁ ମୋ ସାଙ୍ଗେ ସେଇଆ।
ଆଉ?
ସେ ମୋ ସ୍ୱାମୀ।
ହରିକି ଟିକେ ଧର ଧର ଟିକେ ଯୋଡ଼ି ଯୋଡ଼ି ଯୋଡ଼ି।
ମଲା ହରିଆ ତ ଡେଟ୍ କହିଲେ କଇଁଆ ପତ୍ର ମିଳିବନି ବିକ ଆଜ୍ଞା ବୁଢା। ଏଇଠି ସାନ୍ତେ।
ହଁ।
ସେଇଆ ତ ଆପଣ ଜାଣିପାରୁଛନ୍ତି।
ଫାଙ୍କି ଓଡ଼ିଆ।
କହିବି?
ସମସ୍ତେ ଦେଖୁଛୁ।
କହିବି ତ?
କହିବି।
କହିବି ତାହେଲେ।
ହଁ।
ସେ ମୋ ଘରଟା ଠଇଟା ଠଇ।
ଏ ଝିଅ, ଭାଡ଼ିଆ ଉଠାଉ ନା, ଭାଡ଼ିଆ ବେଗରେ ମାଇପିଲା ପଇସା ଅଛି।
ବୋଉ ମାଗିବାଲା ପଇସା ପଇସା ନଛନ୍ତି ଆଡ ତାଙ୍କ ଡେକୋରେସନ।
ଓକି ଆଉ ଡେକୋରେସନ।
କିଛି ଜାଣିପାରୁନାହାନ୍ତି।
ଆଉ?
ଶୀତ ଦିନେ ଫ୍ୟାନ ଲଗାଉଛନ୍ତି, ସେ ପଇସା ମାଗିବେ।
ଆଉ କାହିଁକି?
ଜମା ପଇସା ମାଗିବେ। ମୁଁ ପୁରା ଆଇଲାଣି ତାଙ୍କୁ ଧରମ ଭାଇ କରିଦେଇଛି।
ତୋ କୁଆଡ଼େ ମନେ ପଡ଼ିବ?
ସେଠିକାର ବୋଉ ମୁଁ ହଲ।
ଷ୍ଟାଫ ମ୍ୟାନେଜର ଏ ଦେଖ।
ଆଜ୍ଞା।
ଏ ଫୁଲ ଫୁଲ।
ହଁ।
କେତେ ସେ କେତେ ପଡ଼ିବ ଆ ଭିତରେ 3 ମାଳ ଥିବ।
ନିହାତି।
ସେ 3 ମାଳ ଗୋଟେ ଫଟୋ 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 ଦେଖ।
ହଉ ଦେଖ। ଏଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯାଇ।
ହଁ।
ମୁଁ ନଈ ପୋଖରୀ ଗାଇଡା ଦେହ ମୋର ସବୁଆଡେ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚି ପଛେ ମୋ ଖାଲି ମୁଁ ଗୋଟେ ପାଇଲି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ଇଏ ମତେ କଣ ସବୁ କଥା ପଚାରୁଛନ୍ତି କି?
ତୋ ଘର ଖାଲି ତୁ ନା?
ମୁଁ ତ ଗଲାବେଳକୁ ବାହାର ପଟୁ କରିଦେଇ ଯାଇଛି।
ହଁ।
କୋଉ ଗାଡି ଗୋଟେ ପଶିଆଛି, ଗୋଟେ ଖୋଲୁ।
ଡାକେ, କାଳେ ଘରେ ଖୋଲି।
ଡାକିବି?
ନ ଡାକିଲେ?
ହଉ, ଡାକୁଛି।
ଡାକ, ଏତେ ନମସ୍କାର ହବ।
ହେଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୁଁ ତ ନମସ୍କାର ହଉଛି, ଆଙ୍କର କଣ ହେଇଛି କେଜାଣି? ପଇସା ଦଉଛନ୍ତି ନମସ୍କାର ହେବା ପାଇଁ। ଓକେ, ନମସ୍କାର। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। କାହିଁ କିଏ ଖୋଲୁନାହାନ୍ତି?
ଭିତରେ ଗାଡ଼ି କଣ ଚାଲୁ ସର ସର ଖୋଲିଦବ।
ଆଉ ଯଦି ନ ଖୋଲିଲା?
ନ ଖୋଲିଲେ ହେଲେ ପୁଣି ପିଲା ମାଇପ ଜମେ କି ଡାକି
ହଉ, ଡାକୁଛି ଦେ।
ଡାକ।
ମୋ ଘର ଭିତରେ କିଏ ସେ ଅଛ କି, କବାଟ ମୋ ଘର ଭିତରେ।
ଭାଙ୍ଗିଦେ କବାଟ।
କଣ? କେମିତିଆ ବଡ ଲେଖା କଥା ଦେଖ ହେଇଠି ସାନ୍ତେ, ମୋ ଘର ଯଦି ବାଡି ଭାଙ୍ଗିଦେବି, ପଇସା ପୁଣି କୋଉଠୁ ଆସିବ ଯେ ନଗଡ଼ ଲଗାଇବି?
ମାନେ? ହଁ।
ସମସ୍ତଙ୍କୁ ଗରିବ ଲୋକ।
ସହଜ କବାଟ ନେଇ ହେଇଗଲାଣି, ଖତରା ହେଇଗଲାଣି। ଏମିତି ଘର ପାଇଁ ଚୋର କରି ଚାଲୁଛନ୍ତି, କିନ୍ତୁ ଭାଙ୍ଗିଲେ ସୁନା କବାଟ।
ଆରେ ବା, ସାନ୍ତ ମୁଣ୍ଡରେ କେତେ ବୁଦ୍ଧି!
ଆଉ ତୁ ତ ହେଡ ସମସ୍ତଙ୍କ ବୁଦ୍ଧି ପଡି ଯାଉଛି, ମୋର କୋଉ
ମୋ ସାଙ୍ଗେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲା। ଏଇଠି ସାନ୍ତେ, ଆପଣ କଥା ମାନଙ୍କ ବାଡ ବାଡ ଯେତିକିରେ କହିବା କଥା ସେତିକିରେ କୁହନ୍ତୁ, ବେଶୀ କଥା କହିଲେ ଶୁଣିବ।
ଅଧିକ କହିବି।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ର, ବ୍ୟସ୍ତ ନାହିଁ, ଥୟ ଧ। ଆଁ ବୁଢା ବାଡ଼ିକିଆ ତ ଝଲମଲ ଛଡଉଛି, ଥୟ ଧ, ଥୟ ଧ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ।
ହଇଏ ସାନ୍ତେ, ଏ ମୋ ଘରେ ଗାଈ ଫାଇ ବସି ଯାଇଛି।
ଦେଖ ଗାଈ ଷେଣ୍ଢ, ଦେଖ ଷେଣ୍ଢ କି ଗାଈ, ଦେଖ ଦେଖ।
ଦେଖିବି। ହଁ, ତାର ଦେଖୁଛି। ଇଏ ଭଲ କିନି ଦେଖୁଛ? ଦେଖୁଛି। ହଇଏ ସାନ୍ତେ, ଏ ଗାଈ କି ନାତ ମାରୁଛି।
କଣ ଗୋଇଠା ମାରିଗଲେ କହିଲେ ଲାତ ମାରୁଛି।
ହଇଏ ସାନ୍ତେ, ଇଏ ମୋ ଘରେ ଭୂତ ପଶି ଯାଇଛି।
ଦେଖ, ଦେଶୀ ବିଦେଶୀ ଭଲ ଦେଖ।
ଦେଖିବା ଆଉଥରେ ତାହେଲେ ଭଲ କିନି ଦେଖୁଛି। ଦେଖୁଛି। ସାନ୍ତେ, ଏ ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ହେମିତି ପଳେଇଛି। ଆଉ ହଇଏ ସାନ୍ତେ, ଇଏ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦଉଛନ୍ତି।
ମାନେ ତୁ ତ ପାଞ୍ଚ ସୁପର, ତୋ ଘରକୁ କଣ କାହିଁକି ଆସିବେ?
ଆଜ୍ଞା। ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ବାଟ ପାଇଲେନି।
ହଁ,
ଇଏ ମୋ ଘର ଆଡେ ଭୁଲରେ ପଶି ଯାଇଥିଲା।
ତା ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, ତ ତମ ଛତୁଆ ସେଲ ହେଲାନି କି? ହଇଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉଛନ୍ତି।
ହଁ, ସେ ଉଭୟ ପାଇଁ କନ କନ ହଉଛନ୍ତି ଆଉ।
ଓ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରହିଯା।
ହଁ,
ହେଇଠି ହେଇଠି ତମର କଣ କହିଲ?
ଇଏ ବୋପା ମାଇଲା। ସାନ୍ତେ, କହନ୍ତି ତମର କୋଉ ଗାଁ?
ହଁ, ଗାଁ ନା କହିଲେ
ଇଏ ଦେଖ ହେ, ଇଏ ମୋ ଗାଁ ନା ହଉଛି କରଡ଼ାପଲ୍ଲୀ, ନା ତମର କୋଉ ଗାଁ?
ସେଇଟା ତମ ଶ୍ୱଶୁର ଗାଁ।
ହଁ ହଁ, ଇଏ ବୋପା, ଇଏ ରଙ୍ଗକୁ ଦେଖ ସାନ୍ତେ,
ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ, ନା କହିଲେ
ଆରେ ନା ବତା କହିବି ତାହେଲେ କହୁଛି।
ହଁ।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ। ଇଏ this is my Sona Sethi.
ଇଏ ମା, ଇଏ କଣ ସନ୍ନ୍ୟାସୀ କହିଲେ?
ହଁ ହଁ, ଆ ଆ ଆ ଆ, ଏ ଭାଇ, ଇଏ ଗାଈ କାହାର?
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇ ଟିକେ ଦେଖିନ ମା।
ଆ ଆ ଆ, ବୋପାଲୋ, ଏଇଟା ହରିୟାଣା ଗାଈ ହେଇଥିବ। ଏ କଣ ପକା ଛିଡ଼ିକି ବୁଲେଇ। ଆ ଆ ଆ, ହଲ ହଲ ହଲି ତୁ।
ତମେ ଏଇଠି ବସିଥିଲ କଣ?
ହଁ
ସବୁଥିରେ ଖାଲି ହେ ହେ ହଉଛ, ଦେଖୁନ ଆହୁରି। ଆଉ କଣ ଖାଲି ହେ ହେ ହଉଛ, କିଛି ନ କହିଲା କଣ? ଏଇଠି ତମେ ଏଇଠି ବସିଥିଲ, ମୁଁ ନ ଜାଣିଥିଲି ତମକୁ କେମିତି ଛୁଟି ପକେଇଥାନ୍ତି।
ହଁ ହଁ, ଏ ଛାଣି ମାଇକିନା ଗୋଇଠା ମାରିକି ବିଷୁ ବହିଥାନ୍ତୁ।
ଓ ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ ହଁ, ଏ ବାର ବୁଲଟା କୁଆଡ଼େ ଯାଇଥିଲା, ଏଇଟା ବୁଲି ବୁଲି ଆଉଛି ବାର ପାର ଖାଇକି କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ କହିଲା ବିସ୍କୁଟ ହଉଛି। ଆଜି ତୋ ଟ୍ୟୁ ଟାର ସବୁ ଏଠି ଫଟେଇ ଦିଆ।
ହେଇଛି।
ଆଉ ମତେ କାଟିନି
ଆଉ ସେଠି କାହିଁକି
ମୋ ଇଚ୍ଛା, ମୁଁ ଯୁଆଡେ ଆସୁଛି ତମର ହେଇଠି।
ପଛରେ କାହିଁକି ହେଇଥାଉ।
ହଁ ହେଲା ଯା, ତାପରେ ମୋର ହେଇଛି। ତମର କଣ ତମେ ମତେ ଡାକୁଥିଲ କେଜାଣି?
ଆଉ ତତେ ଲାଗିବ ନା ଆଉ କାହାକୁ ଡାକିବି?
ତମେ ତ ଦଶରଥ, ତମର 99 ମାଇକିନା, ତମେ କୋଉ ମାଇକିନା ଅଛ ମୁଁ କେମିତି ଜାଣିବି?
ହଁ,
ସତରେ ଡାକୁଥିଲ କେଜାଣି?
ଆଉ ମିଛା ଡାକୁଥିଲି। ହଁ,
ଡାକିଲ କି?
ଇଏ ବୋପା, ଦେଖ ତାକୁ,
ବ୍ୟସ୍ତ ନାହିଁ, ଦେଖେଇବି, ବିଫଳ ହବନି।
ଏଇଠି ବର୍ଷା ଦିଦି ହାୟ।
ଏ ରଙ୍ଗ ସବୁ କାମୁଡ଼ି ଦେଇଥିଲି ଆଜି।
ହଁ, ଇଏ ହଲା ହଲି ତ ବୋଉକୁ ଏଇଟା କାଣ୍ଡ ସାରା କାମୁଡ଼ି ଥବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ମୋ ବୋଉ ଗୁରାମ ଦେଖିବାକୁ ଯାଇଥିଲି। ଓ ଆଉ ତମରି ରାତି ବେଲା ଲୋକ ବରଦାନ ନନ୍ଦନ କି ସେଇ ବୁଢା ଦର୍ଜନ ତମ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଛି ଆଜି।
ହଁ ହଁ, ସତ କହୁଛୁ?
ମୋ ବୋଉ ଗୁରାମ ଦେଖିବାକୁ ଯାଇଥିଲି। ସତ।
ସତ କହୁଛୁ?
ହଁ,
ଏଇଠି ଶାଳି ମାରି ସୁବିଧାରେ ସତ କହିବୁ ନା ତ ଏରିଆ ସବୁ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି, ମୁଁ କଣ କରିଦେବି ବିଶ୍ୱାସ କରିବ ହଁ, ହଉ ବସ।
ହଁ ହଁ, କଣ କରିବୁ? ଆ କରେ। ଏ ହମରେ ଥରେ ହେଇଯେ। ଓହୋ,
ଭଲ ଚେହେରା ଅସୁବିଧା ହେଲେ। ଏଇଠି ଓହୋ ଥୟ, ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ?
ଏ ସାନ୍ତେ, ଏ ଶାଳି ମାଗିନାଟାକୁ ପଛରେ ଆଣିଲେ ଏଇଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ହାତ ମାରି
ମୋର ତ କିଛି କାମ ଧନ୍ଦା ନାହିଁ, ଅପୂର୍ବ ଜିନିଷ ମତେ ଖାଲି ହାତ ମାରିବାକୁ କୁତୁ କୁତୁ ଲାଗୁଛି।
ହଁ
ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ ହଁ,
ହେଲା, ନିୟମ କଲା ରହିଲା।
ମୁଁ ତାଙ୍କ ଦୋଷ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
ଏଇଠି ବର୍ଷା ଦିଦି କୋଉଠି ଦୋଷ ରହିଲା?
ହଁ,
କୋଉଠି ରହିଲା? ଏଇ କଣ ଆଖି ମାରୁ?
ଆଖି ମାରୁଥିବ।
ଜାଣି ତମେ ଚମକୁଛ। ୟାର ତ ଯୋଉ ଗନ୍ଧର୍ବ ଚେହେରା, ୟାର ଯିବା ବୟସକୁ ମୋର ଯିବା ବୟସ ରହିତା ରହ ସରିନି। ୟାର ଉପର ନାହିଁ ତଳ ନାହିଁ, ଆଗ ପଛ ସବୁ ସମାନ। ମୁଁ ପୁଣି ଆଖି ମାରିବି।
ମୋର ଯିବା ବୟସ
ପାଳ ଗୋଛା
ବାଳ ଗଛ, ବାଳ ଗଛ
ବାଳ ବଛା ଚିହ୍ନିଛ?
ଦର ବୁଢା।
ଦର ବୁଢା ଚିହ୍ନିଛ?
ହଁ, ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସ ଚପଲ ମାଡ଼ ଖାଇବ
ଏଇ ତମ ଖାଲି ଚପଲ ମାର, ଚପଲ ମାର।
ଆଉ ଅଟୋରେ ନେଇକି ଯାଉଛନ୍ତି।
ତତେ କଣ ସିଲଭର ଥାଳି ମିଳିବନି କହିଲେ ଚପଲ ମାର।
ହଁ, ତତେ ଛିଡା ଗାମୁଛା ମିଳିବନି, ତତେ ଯୋଉ ଏଟା କୋଉ ପତ୍ର, ସିଲଭର ପତ୍ର ଜାଗା ମିଳିବନି।
ଏଇଠି କଇଁଆ ପତ୍ରରେ ଭାତ ମାରିବୁ। ଦର ବୁଢା ମୁଁ ଚିହ୍ନିଛ?
ହଁ ହଁ,
ଚିହ୍ନିଛ? ଆରେ କେତେ ଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖ୍ୟାତର ରଜ କିଲୋ ଆଲ ରଜ କିଲୋ ଏଟା ମୁହଁ ବଢି ଯାଉ।
ହେଲା।
ବୁଝିପାରୁଛୁ କଥା? କୁତୁ କୁତୁ ଲାଗୁଛି ଟିକେ। ଆଁ,
ଆଉ ଟିକେ ସମୟ ହେଲେ ଭଲ ହେଇଯିବ। କଣ
ମୁଁ ବାଡ଼ିଆ ଖାଉଛି, ସେ ମନେ ମନେ ମୁଚୁକୁନ୍ଦି ହସ ପକଉଛି।
ଆଉ ତମେ ଘର ଝାଡ଼ି ପଳେଇବା, ଲୋକ ଅଛନ୍ତି କାନ୍ଦିବେ।
ଏ ବୋଉକୁ ଡାକି ଆଣେ ମ ସରପଞ୍ଚରେ ଠିଆ ହବୁ, ଆଧାର କାର୍ଡରେ ଫଟୋ ଉଠେଇବୁ।
ତୁ ସରପଞ୍ଚ ଠିଆ
ହଁ, ମୁଁ ତ ଜାଣିଛି
ହେଇଛି ନା?
ତମର ଇଏ ଯାଇଛି, ମୋର ହେଲେ ନହେଲେ।
ଏଇ ତ ନା କଣ
ନା, ମୁଁ କହିବିନି। ଏଇଠି ତମ ତ କଣ ପାଇଁ ମାଇଲକୁ ହେଲା?
ହଁ, ଏ ଦେଖ ଏ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି, ତତେ ଟିକେ ଗେଲ କରିଥିଲି।
ଆଉ ତମେ କଣ କରୁଛ? ତମେ ତ ଗେଲା କରୁଥିଲ, ୟାର ପରା ବଢିଆ ଗେଲା ମୁଁ ଜାଣିଛି।
ହଁ, ଶିଖିଛୁ?
ଆଉ କଣ ଯାଇଥିଲି ପୁରା ଶିଖିବାକୁ।
ହଁ, ଶିଖିଛୁ?
ସୁର ଛତରେ ପୁରା ଶୁଣୁ
ତତେ କଣ ବାପ ମାଇଲାଇ?
ଗଳି ପଇଲା।
ଏଇଠି ଗୋଟେ କି ହଜେ ନାଇଁ ଆଙ୍କିରେ ନେଇଯା।
ତୁ ଗୋଟେ ଦେ, ମତେ ପାପ ଲାଗିଲା। କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଖବର ତୋର। ରଜ କରେ, ଆରେ ରଜ କରେ, ଲୁଗା ଚୁପାଟି ବନ୍ଦ କର।
ଭାଇ, କି ଗରମ ହଉଛି ଦେଖିଲ? ଇଏ ଏମିତିକା ସ୍ତ୍ରୀଟା ବାହା ହବ, ଏଟା ଭାଗ୍ୟରେ ଥିଲେ ମିଳିବ। ଆରେ କୋଟିକରେ ଗୋଟିଏ ମୁଁ ଆଣିଛି ଆଉ। ଓହୋ, ତାଠ ଗୋଟେ ଭଙ୍ଗା ବିଛଣା ବାଇକି ଆଣିକି ପଛ ଆଡୁ ବିଞ୍ଚୁଛି। ଓହୋ, ସାତେ କଣ ସାତେ?
ନା? ସେଠୁ ଥିଲା କେତେ ଭାଗ୍ୟ ଭଲ
ଏ ଭାଗ୍ୟରେ ଥିଲେ ମିଳିବ ନା ଆଉ।
କୋଟିକରେ ଗୋଟିଏ।
ଏ ଗୋଟେ ବୋଲି ସ୍ତ୍ରୀ ଆଉ।
ଆଉ ଭଲ ଭଲ ଧ୍ୟାନ କର।
ମୁଁ କହିବିନି, ମୁଁ କହିବିନି।
ଓହୋ,
କାହିଁକି ତୋ ବୋଉ ପଇସା ନେଉଛି?
କଣ କହିବି? ମୋ ଇଚ୍ଛା, ମୋ ଇଚ୍ଛା, ମୁଁ କହିବି ନ କହିବି ତମେ ୟାକୁ କିଏ ପଚାରୁଛି?
ତୋ ବୋଉ ଯୋଉ ପଇସା ନେଇଯାଉଛି ଦିନକୁ
ଆମେ ତ ଖତ ଭାଇ ବାଡ଼େଇ ବାଡ଼େଇ ଦଉଛୁ, କିଏ ପଚାରୁଛି କେଜାଣି?
ପ୍ୟାଣ୍ଟ କଣ କହୁଥିଲୁ?
ପର କଥାରେ ମୁଣ୍ଡ ଖେଳାଇଲେ ଆଗ ତାଙ୍କର ହେଇ ସାଙ୍ଗେ
ଆଉ ମୋର ଆଗରୁ ଟିକେ ଅଭ୍ୟାସ ହେଇଗଲା।
ୟାକୁ ବାଡ଼େ ବାଡ଼େଇ ମୁଁ ଗଳି ପଇଲିନି।
କଣ ହେଲା?
ଘଣ୍ଟା ପରେ ସବୁ ଧ୍ୟାନ କୁଆଡ଼େ
ଫ୍ୟାନ୍ ପବନ ଦଉଥିଲୁ, ତାକୁ ପାଇଲା ଟିକେ ଏସି ପବନ ଦେ।
ଏସି ପବନ ଭାଇ ଭାଇ ଭାଇ, ଥଣ୍ଡା ଲାଗିବ।
ହଁ, କୋଲ୍ଡ
ଏ ଗରିବ ଲୋକ, ଏ ଘରେ ଗୋଟେ ନେଇକି ଲଗେଇଦବା ଆଉ ଭାରି କୋଲ୍ଡ ହେଇଯାଏ।
ନେ ଲଗା, କୋଲ୍ଡ ଲଗା।
ନଗେଇଦବ। ହଁ, ଗୋଟେ ଭଲ କି ଲଗେଇବା ନା ଆଉ ଟିକେ କାହିଁକି ଲଗେଇବା? ଗୋଟେ ଭଲ କି ଲଗେଇଦବା ଯାଇକି ଚାଲ। ହଁ, ଲଗା।
ହେଲା।
ସାନ୍ତେ, ଏସି ପବନ ଏତେ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ଗରିବ ଲୋକ, ଘରେ କଣ ଏସି ନାହିଁ?
ହଁ,
ଏସି ଜାଣିବୁ
ଏସି ମାନେ ଜାଣିବୁ ଓ ମୁଁ ତ ଜାଣିଛି
ଭଲ ହେଲି, ଭଲ ଏସି ପବନ ଦଉଛୁ। ଏଇଠି ଏ ହଉଛି ହକ ମର୍ଦ ବେଟା।
ତୁ ବାଡ଼ିଖିଆଟା।
କଣ ତାର ଛାଡ଼େଇ ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ଦେଖୁନ, ବାଡ଼ିଖିଆଟାର ବୟସ ହେଇଗଲାଣି, କାଲି କାଲି ମଶାଣିକି ଯିବ, ବୟସ ହେଇଗଲାଣି।
କଣ ହେଲା? ଇଏ ହଉଛି ଅଟୋ ଚାଳକ ଟୁଙ୍ଗୁରି ଘୋଡ଼। କହିଲା ବୟସ ହେଲା।
ହଁ ହଁ ହଁ,
ଶୁଣିବୁ? ଆରେ ଚାରି ନାରୀ କି ପଗଲ ଘର ପଚାରି ରଜ କିଲୋ, ଆରେ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆ ଆ ଆ ଏ ଭାଇ, ଏ ଓଲେ ଗାଈ କାହାର? ଆ ଆ ଆ ଇଏ ବୋପା, ଏଇଟା କଣ ପକା ଛିଡ଼ିକି ବୁଲିଲା? ଆ ଆ ଆ ଆ ଆ ଆ ହଁ ହଁ। ଏ ଭାଇ, ଏ ଭାଇଙ୍କର ଫୁଲ ଡେଟ୍ ଅଛି। ଏ ପଇସା ଦେଇଯିବୁ। ଏ ଭାଇ, ଭାଉଜ ଘରେ ରଖିଲେ ଭଲ ଭାଇଟେ ପାଇଛୁ।
ତମେ ଜାଣିନ, ତମେ ଯଦି ମତେ ବାଡ଼େଇବ, ମୁଁ ନଣ୍ଡା ଭାଇକି ନେଇ ପଳେଇବି, ମାନ୍ଦୁ ଛାଣ୍ଡ ହେଇକି ବୁଲିବ।
ହଁ, ଭାଇଙ୍କର ଫୁଲ ଡେଟ୍ ଅଛି ହେଲା।
ତ ଜାଣିଛି ତୋର ଡେଟ୍ ନାହିଁ, ତୋର ଡେଟ୍ ପରେ ମୁଁ ତାଙ୍କୁ ନେଇକି ଯିବି।
ମୋ ଡେଟ୍ କହିଲେ
ଆଉ କଣ ତୋର ଡେଟ୍ ଅଛି? 16 ପଇସା ଟଙ୍କା କାଲି କାଲି ଜନ୍ମ ହେଇଛି, ଛାଡ଼ିବି ଗୁଗୁଲାଟା।
ଏଇଠି ଏଇଠି ହାଏ।
ଓ ଜାନୁ, ତମେ ଚମକୁଚ କରୁନା ବେଶୀ ଚାଟରା, ମୁହଁ ଭାଙ୍ଗି ଦେବି ଖବର ତୋରା। ରଜ କରେ ହରେ ରଜ କରେ, ତୁ ପାଟି ବନ୍ଦ କର।
ଏଇଠି ବର୍ଷା ଦିଦି, ବର୍ଷା ଦିଦି, ଏ ଗୁଡ ବାय। ଭଲ ହଲି, I love you.
ଓ ଆ ତୁ ଆ ଆ
ଭଲ ହଲି, ଭଲ ହଲି, ଭଲ। ଇଆଡ଼େ ଯାଅ ଯାଉ କୋ ଭାଇ, ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ସତ୍ୟାନାଶ ରହିଯା ଜଗରିଖା ଅଳ ପଇସା ରଖ ବୁଢା ବାଡ଼ିଆ ହାଡ଼ି ବାଡ଼ିଆ ପାଣ ବାଡ଼ିଆ ନିଶ ବାଡ଼ିଆ ବାଡ଼ିଆ ଗଞ୍ଜା
ଛାତ ପକଉଛ, ତଳ ଝାଡ଼ି ପକଉଛ ନା?
ଏ
ଛାତ ପକଉଛୁ, ଝାଡ଼ି ପକଉଛୁ କେତେ
ଜାଣେ ମତେ ଦୃଷ୍ଟି କରିଦେଲ ସୁଧା।
ଏ ରଙ୍ଗକୁ ଦେଖ। ହଁ, ଏ ଉପା
ସୁନ୍ଦରୀ ଲୋକ।
I am a queen.
ସାନ୍ତେ
କୋଇନି।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦର, ଇଏ ପଲିଟିସିଆନ ଫର ଇଣ୍ଡିଆ ବାଲି।
ହଁ, ଆଉ
ଅରେ ଭାଇ, ଏ ଗହଳି ଯୋଉ ଛେଳି ଯାଉନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ, ଛେଳି ଗଲେ କିଣା ଶାଗ ଖାଇବନି।
ମୁଁ ଛେଳି ଆଣି ଭଳିଆ ଦେଖାଯାଉଛି?
ଛେଳି ଗଲେ, ଛେଳି ହରିହର ଶାଗ ଖାଇବନି।
ରହିଥା ଭାଇମାନେ, ମୁଁ ଛେଳି ଆଣି ଭଳିଆ ଦେଖାଯାଉଛି?
ଏ ଭାଇ, ଏଟା ମାଇ ଛେଳି ଭଳିଆ ଦିଶୁଛି ନା କହିଲ?
ହଁ କି ନାଇଁ କଣ?
ଛେଳି ଗଲେ, ଛେଳି।
ହଁ କଲେ।
ଛେଳି ନାଇଁ ଆଇଲ ଭାଇ, ଟିକେ କାଖେଇ ଦେବି। ଯାହା କିଏ କହିଲେ ନାଇଁ, ତମେ ଜାଣିନ।
ହଁ।
ଯଦି ବଲିଶ ଭାତ ଦେଇଥାନ୍ତି ଆଲି ପଟା ଶୁଭିଲାନି, ପାଞ୍ଚଟାକୁ ଆଇଲି।
ହଁ। ଏ କଣ କହିଲ? ବାଞ୍ଛ?
ପାଞ୍ଚ ନୁହଁ।
ଓ ବାଞ୍ଛ।
ରହିଥା ମ, ରହିଥା କହିଲେ।
ହଁ। ହଁ।
10 ମାସ ବାହାରିଲାଣି, ମୋ କୋଳରେ ଗୋଟେ ଛୁଆଟେ ନାହିଁ।
ହଁ। ହଁ।
ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟର କହୁଛନ୍ତି ଏଠି ଡିଫେକ୍ଟ ଅଛି।
ଏ କଣ ହେଲା? ଡିଫେକ୍ଟ?
ହଁ।
ଡିଫେକ୍ଟ।
ବଡ଼ ଜାତିଆ ପିଲା ରାମ ଭାରିଜାକୁ ରାବଣ ନେଲା, ରଜକରେ ଆରେ ରଜକରେ 14 ମାସ ବନ୍ଦୀ କରିଥିଲା।
ଇଏ ହଲ ହଲି ହଲ ବାଟରେ ତୁ ଡରିକି ଆସିନି, ତୁ କଣ ଝାଡୁଛୁ କହିଲୁ? କଣ କହିଲୁ? ଅଲଗା ଦେଖ। ହଁ, ମୁଁ କଣ କହିଲୁ?
ହଁ।
ଆରେ ଶୁଣିବ, ଘର ଗଲୁ ବସି ଟେକା ହୋଇ କାହିଁ ରହିଲୁ? ରଜ କିଲୋ ହଲ ରଜ କିଲୋ କୁଳ କଳଙ୍କ ବଳିଲୁ ରଜ। ଆ ଆ ଆ ଆ ଏ ଚମ୍ପା, ବର୍ଷା ଦିଦି, ଆ ଆ ଆ କଣ ଖାଇଛୁ କି? ଆ ଆ ଆ ବୋପାଲ ରଙ୍ଗ, ରଙ୍ଗକୁ ଦେଖ।
ଇଏ ମାଣିକିଆ ମରିବୁ ନା ମାଣିକିଆ? ତୋ ବୋଉ ମରିବ, ତୋ ବାପା ମରିବ, ମାଣିକିଆ ତୁ ମରିବୁନି କି ରାଣ୍ଡ ହବି?
କଣ ହେଲା? ହଁ, ରାଣ୍ଡ ହବୁ, ରାଣ୍ଡ ହବୁ ଏଟା। ହଲ, ମୁଁ ତ ଷଣ୍ଢ ଭଳିଆ ଦେଇଛି, ରାଣ୍ଡ ହବୁ କଣ? ରାଣ୍ଡ ହବୁ? ହଲ, ଗୋଟେ ବୋଲି ସ୍ୱାମୀ ତୋର।
ରାମ ରାବଣ ମାରିଲେ, ସେ ସୀତାଙ୍କୁ ସଙ୍ଗତେ ଆଣିଲେ, ରଜକରେ ଆରେ ରଜକରେ ଦୋଷ ନ ଛାଡ଼ି ରାଣୀ କରିଲେ।
ଆରେ ହଲେ ହଲେ ଶୁଣିବ, ଆରେ ରାମଚନ୍ଦ୍ର ବିବେକ ଜାଣିଲେ ଅଛି କଳଙ୍କ ରଜ କିଲୋ ଆଲ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ। ଆ ଆ ଆ ଆ ହଲାଣି ଶୁଣିବୁ। ଆ ଆ ଆ ଆ ଶୁଣିବ, ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲେ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ କବାଟ ହେଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସୀତାଙ୍କୁ ରଖିଲେ ମଜି ହକ ମର୍ଦ ବେଟା ଆଇସେ।
ଦେଖ ମ ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ର କରିଥିଲେ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ହେଇକି ଆସିଲେ। ସିଏ ଅସତୀ ହେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ପୁଣି ମୋ ଧର୍ମ ସାଙ୍ଗରେ ଫିଲ୍ମ ଦେଇ ପଳେଇ ଯେ ମୁଁ ଅସତ୍ୟ କରି। କୋଉ ଶାସ୍ତ୍ର ଲେଖା ଅଛି କହିଲା ରାମଚନ୍ଦ୍ର ପାଇଁ ଗୋଟିଏ ନ୍ୟାୟ, ଆମ ପାଇଁ ଆଉ ଗୋଟେ ନ୍ୟାୟ?
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା। ଇଏ ବୋପାଲ ରଙ୍ଗ।
ଏହି ସମୟରେ ରାଜା ରାମଚନ୍ଦ୍ର ହେଲା।
ଆଜ୍ଞା।
କେତେ?
ୟାକୁ ଦେଖାଯାଉଛି ତ ଥୟରେ ପଛରେ କେତେ ଜଣ? ତିନିଟା, ତିନି ଜଣ।
କୁଲା ପିଲା ସବୁ କୁଆଡ଼େ?
ମତେ ପଚାରୁଛନ୍ତି, ମୁଁ ସତୀ ଜନଗଣନା ଅଫିସର। ଏମାନେ
ତୁ ଆଣିଛୁ ପରା।
ଏମାନେ ସବୁ ମୋ ପୁଅ ଆଉ ଝିଅ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ହଁ।
ହେଲେ ଟିକିଏ ପୂର୍ବ ଘର କଲେ ପାଞ୍ଚ ପାଞ୍ଚ ଏଗୁଡ଼ା କୁଆଡ଼େ?
ହଁ, ଆପଣ ବି ଜାଣିପାରୁନାହାନ୍ତି।
କୁଲା।
ଏଇଆଡ଼େ ମୋ ଯୋଉ ଧରମ ଭାଇ, ଧରମ ଭାଇ ମାନଙ୍କ କାମ ଆଉ କଣ କି?
ହଁ।
ମୁଁ ପୁରା ଧରମ ଭାଇ ମାନେ ଡ୍ୟୁଟିରେ ଲଗେଇ ଦେଇଛି।
ଆଉ ଏସବୁ ଧରମ ତୋ କଳାରେ ମାନିବାକୁ ପଡ଼ିବ।
ଧରମ ଭାଇ ସେଠି ଆଉ ମୁଁ 16 କଳା 409 ପିଲେ।
ଷ୍ଟାମିନା ତୋର 32। 800।
ବଉରା ଭୟ କରୁଛୁ? ନାଇଁ ନାଇଁ, ତପୁ ଭୟ କରୁଛୁ ନା? ଠିଆ ହ।
ପପୁ, ଭୟ କରନା, ବୋଉ ଠିଆ ହେଇଛି, କଣ ଭୟ କରୁଛୁ?
ଆଲୋ କୁନ୍ଦୁରି, ଭୟ କରୁଛୁ?
ଭୟ କରନା।
ଏ ମା ହଲେଇ, ଭୟ କରୁଛୁ? ଠିଆ ହ। କାଳିଆ ପିଲାରେ ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ।
ଏ ସବୁଯା ଖାଇବନି, ବୋଉ ହାଲିଆ ହେଇଯାଇଛି, ବମି ଯୋଉ ଲେଖା। ହଁ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ।
ଦ୍ୱିତୀୟ ତା ପଛରେ କାଇଁ ମୁଣ୍ଡ ମୁଣ୍ଡ କଣ କହିବ?
ଏଇଠି ପରେ ତ ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ବାଡ଼ୁଥିଲା ଏଇଠି।
ହଁ, କହ ମୋ ବୋଉ ବାପା ତଡ଼ ତଡ଼ ବାଡ଼ଉଥିଲା ଆଉ ତୋର ହେଲାନି ମୁଣ୍ଡ କୁଣ୍ଡିଆ।
ହଁ। ହଁ।
ନହେଲେ ତ ଯୋଉ କଟ ପକେଇଛି ଆନ୍ଧ୍ରା କଟ କହିବୁ ନା ନହେଲେ କହିବୁ? ଏ ମା ହଲେଇ କହିବ? ଆଁ କାଳିଆ କହିବୁ ରେ? ଯା ଯା ସବୁ ଯା।
ପୁଅ, ଏ ପୁଅ, ଶୁଣିକି ଯା, ବାପା କହିଦବୁ ପୁରୁଣା ବୋଉକୁ ଛାଡ଼ିଦବ, ନୂଆ ବୋଉକୁ ଆସି ଘରକୁ ନେଇଯିବ।
ଯା।
ଯା। ହଁ।
ର ମତେ ଉଣ୍ଡ।
ହଁ।
ସମସ୍ତେ ତ ଗଲେ, ତମେ କଣ ପାଇଁ ଗଲନି?
ହଁ। ସିଏ ରହିଲା, ତା ବୋଉକୁ ସାଥିରେ ନେଇକି ଯିବ ବୋଲି। ହଁ।
ମତେ ନେଇକି ଯିବ?
ହଁ। ରହ, ସେ କାଖେଇ ପଡୁ।
ମୋ ଧନୁ ଟିକେ କାଖେଇ ଦେବି।
ତା ବୋଉ ପାଖରେ ସିଏ ଅଛି, ତମେ ଡାକୁଛ।
ଧନ ହେଲେ ଭୟ କରୁଛୁ?
ନାଇଁ।
କଣ ପାଇଁ? ମତେ ତ ସାଙ୍ଗରେ ନେଇଯିବା, ଭୟ କଣ କରୁଛୁ?
ଭୟ କରନା।
ତମ ଘରକୁ ଯିବୁ? ଆରେ କହୁନୁ, ତମ ଘରକୁ ଯିବୁ? ମତେ ଏଠି ଥରେ ବୋଉ ବୋଲି ଡାକିଲେ ଛାଡ଼ିଦେବି।
ଡାକିଦେ।
ବୋଉ ବୋଲି ଡାକେ।
ଡାକ, ବଡ ପାଟି, ବଡ ପାଟି ଡାକେ ବୋଉ ଯିବ ସାଥିରେ।
ଜୋରେ ଡାକେ, ଡାକେ ଜୋରେ,
ଡାକେ, ବୋଉ ଜଣେ ଗୁଲୁଗୁଲା ଦବ, ଡାକ।
ଜୋରେ ଡାକେ।
ହଁ, ବୋଉ ସାଥିରେ ନେଇକି ଯା। ହଲ ହଲି ଯିବା।
ଚାଲ ଯିବା।
ହଁ।
ତା ଡାକେ ସାଙ୍ଗ ଦେଇ ଦେଇଛନ୍ତି।
ହ୍ୟାଲୋ, ସାଙ୍ଗ ତାର ଦେଇଥିଲି।
ଯିବା।
ହଁ, ଚାଲ।
ଆସିଲ ଆସ, ଆସିଲ